ଭୁବନେଶ୍ୱର ବାର ଆସୋସିଏସନର ସମ୍ପାଦକ ସତ୍ୟରଞ୍ଜନ ସେନାପତି। 2000 ବହୁତ ଚ୍ୟାଲେଞ୍ଜ ଥିଲା। ଆମ ବାର ଆସୋସିଏସନର କେତେ ଗୁଡ଼ିଏ ଯେଉଁ ଡିମାଣ୍ଡ ଥିଲା, ତାହାକୁ ଅଳ୍ପ କିଛି ମୁଁ ପୂରଣ କରିଛି, ଆଉ ଅଳ୍ପ କିଛି ବାକି ରହିଛି। ତାକୁ ଭାବୁଛୁ ଏଇ 2026ରେ ପୂର୍ଣ୍ଣ କରିବା ପାଇଁ ଲାଗିବୁ। ତା ଦେହରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ବି ଦରକାର। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ଆମର ଯେତେ ସବୁ ଓକିଲ ଭାଇ, ସାମ୍ବାଦିକ ଭାଇ, ଏମାନେ ହିଁ ହେଉଛି ଆମର ଏ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମେ ହେଉଛନ୍ତି ଗୋଟେ ମୁଖ୍ୟ ଆୟୁଧ। ଆମେମାନେ ଠିକ୍ରେ ରହିଲେ ଗଣତନ୍ତ୍ର ସୁଦୃଢ଼ ହେବ, ଲୋକ ନ୍ୟାୟ ପାଇବେ, ସବୁ ପ୍ରକାର ଲୋକଙ୍କର ଅସୁବିଧା କେମିତି ଦୂର ହେବ ସେଥିପାଇଁ ଆମେ ଚେଷ୍ଟା କରିବା। ଆଉ ବାର ଆସୋସିଏସନ୍ର ବହୁତ ଗୁଡ଼ିଏ ଡିମାଣ୍ଡ ଏବେ ସୁଦ୍ଧା ବି ରହିଛି। ଗୋଟେ ବ୍ୟାଙ୍କ କରିବା ପାଇଁ ସେଇଟା ଗୋଟେ ଅଧୁରା ସ୍ୱପ୍ନ ଆମର ରହିଛି। ତାଙ୍କୁ ଆମେ ଜିଲ୍ଲା ଜଜଙ୍କ ପାଖରେ ଦାବି କରିଛୁ। ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇଟା ଆମର ପୂର୍ଣ୍ଣ ହେଇଯିବ ବୋଲି ଆଶା ରହିଛି।
ଆଜ୍ଞା, ଆପଣ ସେକ୍ରେଟାରୀ ହେଲା ପରେ ବିଭିନ୍ନ ସମସ୍ୟା ଥାଏ, ଓକିଲମାନଙ୍କର ସମସ୍ୟା ଥାଏ, ଛୋଟ ଛୋଟ କଥା ନେଇ କଳିଝଗଡ଼ା, ସେଇଟା ଦେଖିବାକୁ ମିଳିନି, ଆମେ ଦେଖିବାକୁ ପାଇଲୁ। ଯାହାହେଲେ ବି ଆପଣ ସେକ୍ରେଟାରୀ ସାର୍ ବହୁତ କିଛି ତୁଳେଇଛନ୍ତି। ପୁଣି 2026 ଚ୍ୟାଲେଞ୍ଜ ନା କିଛି ଆଗକୁ ଆଉ ଯେଉଁ ପେନସନ୍ କଥା ହେଉଛି ବା ହେଲ୍ଥ କାର୍ଡ଼ କଥା ହେଉଛି, ବଡ଼ ସମସ୍ୟା, ତାପରେ ଆଲୋଚନା ହେଇଛି?
ତାପରେ ଆଲୋଚନା ହେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଟାଇମ୍ ଦେଇ ମାଗିଛୁ। ସେ ଆମକୁ ଦେଲେ ଯେମିତି ସାମ୍ବାଦିକମାନଙ୍କର ପେନସନ୍ ଲାଗୁ ହେଇଛି, ଆମ ଆଇନଜୀବୀମାନଙ୍କର ପେନସନ୍ ଲାଗୁ ପାଇଁ ଗୋଟେ ଡିମାଣ୍ଡ ରହିଛି। ସେଇଟା ଯେତେ ଦୂର ଆଶା ପୂର୍ଣ୍ଣ ହେଇଯିବ ବୋଲି ଆଶା ରହୁଛି।
ହେଲ୍ଥ କାର୍ଡ଼ ଯେଉଁ ସମସ୍ୟା?
ହେଲ୍ଥ କାର୍ଡ଼ ସମସ୍ୟା।
କଥା ହେଇଛନ୍ତି?
କଥା
କ'ଣ କହିଲେ ମୁଖ୍ୟମନ୍ତ୍ରୀ? କିଛି ଆଶ୍ୱାସନା?
ଗୋଟେ ଆସୁରାନ୍ସ ଦେଇଛନ୍ତି, ଖୁବ୍ ଶୀଘ୍ର ଗୋଟେ ଡିକ୍ଲେୟାର କରିବେ। ମାନେ ଯେମିତି ଆମେ ବି ଡିମାଣ୍ଡ କରୁଛୁ, ଯେମିତି ଆୟୁଷ୍ମାନ ଯୋଜନା ଯେମିତି ଗୋଟେ ହେଇଛି, ସେଇଭଳି ଆଇନଜୀବୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମାନେ ସ୍ୱାସ୍ଥ୍ୟ କାର୍ଡ଼ କରିବା ଦରକାର। ଯେକି ଆମେ ଆଇନଜୀବୀମାନେ ଏତେ କଷ୍ଟରେ ରହୁଛନ୍ତି, ତାଙ୍କ କଥାଟା ବୁଝିବା ବହୁତ କଷ୍ଟ। କାହିଁକି ନା ଗୋଟେ ଲୋକ ଯେତେବେଳେ ଅସୁବିଧାରେ ଥିବ, ଆସେ ଆମ ପାଖକୁ, ପଇସା ଥାଉ ବା ନଥାଉ, ଆମେ ତା ପାଇଁ ଲାଗିକି କେମିତି ଲୋକଟା ନ୍ୟାୟ ପାଇବ ସେଥିପାଇଁ ଆମେ ବହୁ ପ୍ରକାର ଚେଷ୍ଟା କରୁ, ସେ ପଇସା ଦେଉ ବା ନ ଦେଉ, ଯାହା କରୁ। ତେଣୁକରି ଆମ ପାଇଁ ଟିକେ ସରକାର ସଚେତନ ହେଲେ ଆମର ପରିବାରମାନଙ୍କ ପାଇଁ ଟିକେ ମାନେ ଲାଇଫ୍ ଇନ୍ସୁରାନ୍ସ ଯେମିତି ହେଲ୍ଥ କାର୍ଡ଼ ଗୋଟେ କଲେ ସେଇଟା ଆମ ପାଇଁ ଟିକେ ଭଲ ହେବ ବୋଲି ଆଶା କରୁଛୁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଡିମାଣ୍ଡ ବି କରିଛୁ।
ଯୁଗ୍ମ ସମ୍ପାଦକ ଶ୍ରୀ ରଶ୍ମିରଞ୍ଜନ ମହାନ୍ତି କହୁଛି ଯେ ଓଡ଼ିଶାର ଯେତେ ଆଡ଼ଭୋକେଟ୍ ମାନେ ଅଛନ୍ତି, ଆଇନରେ ପେସା ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ଆମ ଭୁବନେଶ୍ୱର ବାର ଆସୋସିଏସନ୍ର ସମସ୍ତ ଆଇନଜୀବୀମାନେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ କେମିତି ମଙ୍ଗଳ କରନ୍ତୁ, କେମିତି ଏ ବର୍ଷଟା ଭଲରେ କଟୁ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ମାନେ ଗୁହାରି ଜଣେଇବି। କେମିତି ଆମର ଓକିଲ ଭାଇ ମାନେ ଓକିଲ ଭାଇମାନଙ୍କର ଫ୍ୟାମିଲି, ତାଙ୍କର ପ୍ରଫେସନ୍ କେମିତି ଏ ବର୍ଷଟା ଭଲରେ କଟିବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି ଜଣେଇବି। ଆଉ
ମାସେ ପରେ ନିର୍ବାଚନ ଆସୁଛି।
ଆମର ତ ଆଉ 2 ମାସ ରହିଲା, ମାନେ ହଁ, ଏମିତି ପ୍ରତିବର୍ଷ ବି ଆସିବ ସେମିତି।
ମାର୍ଚ୍ଚ 27।
ଆଉ ଯେଉଁମାନେ ନୂଆ ଆସିବେ, ସେମିତି ନୂଆ କିରି ବାର ଆସୋସିଏସନ୍ ପାଇଁ କାମ କରିବେ। ଆମେ ବି ଠାକୁର ନା, ଚ୍ୟାଲେଞ୍ଜ ତ ବହୁତ କିଛି ଅଛି, ଆଉ ବହୁତ ଚ୍ୟାଲେଞ୍ଜ ବି ଆମର ସେକ୍ରେଟାରୀ ପୂରଣ କରିଛନ୍ତି। ଆଉ ବି କିଛି ଯେଉଁ ଚ୍ୟାଲେଞ୍ଜ ଅଛି ଆମମାନଙ୍କ ପାଇଁ, ଆମେ ବି ଚେଷ୍ଟା କରିକି ଏଇ 2 ମାସ ଭିତରେ କରିବୁ। ଆଉ ସେ ତ ସେକ୍ରେଟାରୀ ସବୁ ଡିଟେଲ୍ କହିଲେ, ଯାହା ଯାହା ଦରକାର। ଆମର ଗୋଟେ କେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ବି ଗୋଟେ ତିଆରି ହେବ, କେମିତି ଗୋଟେ ଆୟୁଷ୍ମାନ ଯୋଜନାରେ ହେଲ୍ଥ ମାନଙ୍କର, ଆଡ଼ଭୋକେଟ୍ ମାନଙ୍କର ହେଲ୍ଥ ପାଇଁ ଗୋଟେ କରାଯିବ, ଗୋଟେ ଡେଥ୍ ବେନିଫିଟ୍ ସ୍କିମ୍ ଗୋଟେ ବି କରାଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ବି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି ଜଣାଇବୁ। ସେକ୍ରେଟାରୀ ତ ଡିଟେଲ୍ କହିଲେ, ବହୁତ କିଛି ବାର ପ୍ରତି ସେ କରିଛନ୍ତି ବି ଏ ବର୍ଷ। ଆମେ ବି ଆଶା ରହିବୁ ଯେ ଆଉ 2 ବର୍ଷ ବି କେମିତି ଭଲରେ 2 ମାସ ଭଲରେ କଟିବ, ଆଉ ଯେଉଁମାନେ ବି ନୂଆକିରି ନିର୍ବାଚିତ ହେବେ, ସେମାନେ ବି କେମିତି ଭଲ କାମ କରିବେ ବାର ଆସୋସିଏସନ୍ ପ୍ରତି ଆମେ।